ଏଇଟା ମୋତେ ଆଡ଼ମିସନ୍ ନ ଦେଇ ମୋ ପଛ ପିଲାକୁ ଆଡ଼ମିସନ୍ ଦେଇଛନ୍ତି। ସେ ପ୍ରେସର୍ ପଡ଼ିଥିବ, କିଏ କେଉଁ ମନ୍ତ୍ରୀଙ୍କର ଚିହ୍ନା ହେଇଥିବ କି କେଉଁ ଏମଏଲଏଙ୍କର ଚିହ୍ନା ହେଇଥିବ।
ତାଙ୍କୁ ହାରାସ କରିଦିଆଯାଉଛି, ବ୍ୟାପକତା ଦୁର୍ନୀତି ଲାଗି ରହିଛି। ତାହେଲେ ଆଜ୍ଞା କହିବା କାହାକୁ? ଇଏ ହେଉଛି ବାସ୍ତବିକ ଚିତ୍ର ଆଜ୍ଞା। ବନ୍ଦେ ଉତ୍କଳ ଜନନୀ। ପୁଅ କି ମୋ ଝିଅ ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ୁ, ମଧୁବାବୁ ସାଙ୍ଗେ ଲଢ଼ୁ, କାଳିଆ ଘୋଡ଼ାରେ ଚଢ଼ୁ।
ତାରିଖଠୁ କ୍ଲାସ୍ ହେଲାଣି, ବାକି ମୋତେ ଆଡ଼ମିସନ୍ ମିଳିନି ଆଉ ମିଳିନାହିଁ।
ଭାଇକି, କାରଣ ଇଏ ଭାଇ ଜଣକ ରାଜ୍ୟପାଳଙ୍କୁ ଦେଖାଇଛନ୍ତି, ଧାରଣା ଦେଇଛନ୍ତି, ନିଜ ହକ୍ ପାଇଁ ଲଢ଼ିଛନ୍ତି। ଇଏ ସବୁଠୁ ବଡ଼ କଥା। ନମସ୍କାର। ଯଦି ଆପଣଙ୍କର ନେତା, ମନ୍ତ୍ରୀ, ଏମଏଲଏ, ଏମପି ଆପଣଙ୍କର କେହି ଚିହ୍ନା ନାହାନ୍ତି କି ସମ୍ପର୍କୀୟ ନୁହନ୍ତି, ତେବେ ଆପଣ ଉଚ୍ଚଶିକ୍ଷା କରିପାରିବେନି। ଆପଣ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିପାରିବେନି ମଧ୍ୟ ଏହିପରି ଘଟଣାର ଶିକାର ହେଇପାରନ୍ତି। ଜୟ କୁମାର ସାହୁ ସାଙ୍ଗରେ ଠିକ୍ ଏଇଭଳି ଘଟଣା ମଧ୍ୟ ଘଟିଛି।
ମୁଁ ଗୋଟେ ଜାଗାରେ ଏଫ୍ଏମ୍ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲି। ମୋତେ ଥାର୍ଡ଼ ସିଲେକ୍ସନ୍ ଯେଉଁଟା ୱେଟିଂ ଲିଷ୍ଟ କହୁଛନ୍ତି, ସାମ୍ସ ଥ୍ରୋରୁ ମୋତେ ଉତ୍କଳ ୟୁନିଭର୍ସିଟିରୁ ରିପୋର୍ଟିଂ କରିଥିଲି। ମୋତେ ଉତ୍କଳ ୟୁନିଭର୍ସିଟିରୁ ଫୋନ୍ ଯାଇଥିଲା ଯେ ଆଡ଼ମିସନ୍ କରିବା ପାଇଁ। ମୁଁ ମୋର CLC ଦେଇ ମୁଁ ଆଡ଼ମିସନ୍ ଡିପୋଜିଟ୍ ମୋ ଫର୍ମ ଭରି ସେ ମୋ ଡକୁମେଣ୍ଟ ଫକୁମେଣ୍ଟ ଭେରିଫିକେସନ୍ କରି ସେ ମୋତେ କହିଲେ କି ଆଡ଼ମିସନ୍ ହେଇଯାଇଛି, ଆପଣ ଯାଆନ୍ତୁ।
ଏଫ୍ଏମ୍ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରିଥିଲେ, ସିଏ ମଧ୍ୟ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଆପଣ ଉତ୍କଳ ୟୁନିଭର୍ସିଟିରେ ଆବେଦନ ବା ପାଠ ପଢ଼ିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ଏଫ୍ଏମ୍ ୟୁନିଭର୍ସିଟିଟା ହେଉଛି ସେଲ୍ଫ ଫାଇନାନ୍ସ। ମୁଁ ଯେହେତୁ ଗୋଟେ ଗରିବ ଘରର ଛୁଆ, ମୋତେ ସେଇଟା ମୋତେ ମୁଁ ତାଙ୍କ ସାମର୍ଥ୍ୟ ହେଇପାରିଲିନି ମୁଁ ତା ଫିସ୍ ଦେଇପାରିବି ବୋଲି। ଏଫ୍ଏମ୍ ୟୁନିଭର୍ସିଟି ଯେହେତୁ ଫୁଲି ଗଭର୍ଣ୍ଣମେଣ୍ଟ ଅଛି ଉତ୍କଳ ୟୁନିଭର୍ସିଟି, ତ ମୋତେ ଲାଗିଲା କି ମୁଁ ଗଲେ ମୋତେ କମ୍ ମୋତେ ସୁବିଧା ହେବ। ଯେହେତୁ ସେଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା, ସେଟାର ଫିସ୍ ବହୁତ ହାଇ ଥିଲା, ତ ମୋ ପାଇଁ ସେଇଟା ସକ୍ଷମ ନଥିଲା। ମୁଁ ସେଇଥିପାଇଁ ଉତ୍କଳ ୟୁନିଭର୍ସିଟି ଆସିବା ପାଇଁ ଚାହିଁଥିଲି। ଆଡ଼ମିସନ୍ ଫର୍ମ ଭରିଲି, ଆଡ଼ମିସନ୍ ସେ ମୋତେ କହିଲେ କି ହଁ, ଆଡ଼ମିସନ୍ ହେଇଯିବ। ମୋତେ ସେଠୁ ପଠେଇଦେଲେ, ଡିପାର୍ଟମେଣ୍ଟରୁ ପଠେଇଦେଲେ। 3 ତାରିଖ ଦିନ ମୁଁ ମୋର କ୍ୟୁରି ପାଇଁ ମୁଁ ଯେତେବେଳେ ପଚାରିଲି କି ଯେ ସାର୍, ମୋର କ'ଣ ଆଡ଼ମିସନ୍ ହେଲା, ଯିଏ HOD ଅଛନ୍ତି ସେ ମୋତେ ଫୋନ୍ କରି କହୁଛନ୍ତି କି ବାବୁରେ, ମୁଁ ଗୋଟେ ଛୋଟ ଚାକିରି କରିଛି, ମୋର ଭୁଲ ହେଇଯାଇଛି।
ମାନେ ଯେତେବେଳେ ଏଫ୍ଏମ୍ ୟୁନିଭର୍ସିଟିରୁ ଛାଡ଼ିକିରି ଆପଣ ଉତ୍କଳ ୟୁନିଭର୍ସିଟିକୁ ଆବେଦନ କଲେ, ଆବେଦନ କଲା ପରେ ସେଠି କ'ଣ ସ୍ୱୀକୃତି ପ୍ରାପ୍ତ ହେଲା ଆପଣ ପଢ଼ିବା ପାଇଁ? ସେମାନେ ଆବେଦନକୁ ଗ୍ରହଣ କଲେ?
ହଁ, ସେଠି ଯେତେବେଳେ କହିଲି ଯେ ମୋର ଏଠି ଉତ୍କଳରେ ହେଇଛି ବୋଲି, ଉତ୍କଳରୁ ଫୋନ୍ ଆସିଛି ବୋଲି, ସେ ସେଟାର ସିଏ ସିଷ୍ଟମ୍ ଅଛି, ସେ ମୋତେ CLC ଦେଇଦେଲେ। ମୁଁ ଉତ୍କଳକୁ ଯିଏ HOD ଅଛନ୍ତି ତାଙ୍କୁ ମେଲ୍ କରିଦେଲି ମୋ CLC। କଲା ପରେ ଏଠି ଆସିଲି, ମୋ ଡକୁମେଣ୍ଟ ସେମାନେ ଦେଖିଲେ, ଦେଖିକି ଭେରିଫାଏ କଲେ। ଭେରିଫାଏ କରି ମୋତେ ଆଡ଼ମିସନ୍ ଫର୍ମ ଦେଲେ। ଆଡ଼ମିସନ୍ ଫର୍ମ କଲା ପରେ ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆଡ଼ମିସନ୍ ଫର୍ମ ଭରିଲି, ବାକି ଆଡ଼ମିସନ୍ କରିନଥିଲି। ମୋତେ ସିଏ କହିଥିଲେ ଆଡ଼ମିସନ୍ ହେଇଯିବ, ଆପଣ ଯାଆନ୍ତୁ। ମୋତେ ପଠାଇ ଦେଇଥିଲେ 2 ତାରିଖ, 1 ତାରିଖ ଦିନ ପଠାଇ ଦେଇଥିଲେ। 2 ତାରିଖ ଛୁଟି ଥିଲା। 3 ତାରିଖ ଦିନ ମୋତେ ଫୋନ୍ ଆସିଲା କି ତୋର ଗୋଟେ ଛୋଟ ଭୁଲ ହେଇଯାଇଛି, ତୁ ଗୋଟେ କାମ କର, ତୁ ଯେଉଁଠି ଆସିଥିଲୁ ସେଇଠି ବ୍ୟାକ୍ କରିଯା।
ମାନେ କ'ଣ ପାଇଁକା? ଆପଣ ତ ଆସିଲେ, ପଢ଼ିଲେ, ଆପଣଙ୍କ ଆବେଦନକୁ ସ୍ୱୀକୃତି ଦିଆଗଲା, ଆପଣ ମଧ୍ୟ ସେଠୁ ମଧ୍ୟ ଫୋନ୍ ଯାଇଥିଲା ଏବଂ ବାଣୀବିହାର ବିଶ୍ୱବିଦ୍ୟାଳୟ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିବ। ଆପଣଙ୍କ ମନ ଭିତରେ ଯେଉଁ ଥିବା ସ୍ୱପ୍ନ ସିଏ ମଧ୍ୟ ଗୋଟା ଦିଗରେ ସାକାର ହେବାରେ ଲାଗିଥିଲା। କିନ୍ତୁ ହଠାତ୍ କାହିଁକି ସେମାନେ ମନା କରିଦେଲେ?
ସେଇଟା ଗୋଟେ ଉପରୁ ତାଙ୍କର ପ୍ରେସର ବୋଧେ ପଡ଼ି ମୋତେ କହିଲେ କି ତାପରେ ଯେ ମୁଁ ସାର୍ ଏମିତି କାହିଁକି କରୁଛନ୍ତି? ନା, ମୋ ଉପରେ ବହୁତ ପ୍ରେସର ପଡ଼ୁଛି, ଚାପ ପଡ଼ୁଛି, ତୋତେ ଆମେ ଭୁଲରେ ଡାକି ଦେଇଛୁ, ଆଉ ସେମିତି ହେବନି, ତୋତେ ଆମେ ଭୁଲରେ ଡାକି ଦେଇଛୁ, ତୁ ଟିକେ ବାବୁ ବୁଝ, ଇଏ କର, ଆଉ ତୋର ଯଦି ଏଟା ନ ହେଇଛି ଆଉ କେଉଁଥିରେ ଆଡ଼ମିସନ୍ ନେବୁ, ନହେଲେ ସେଟା କହ କରିବା। ଏମିତି ମୋତେ କିଛି ପ୍ରଲୋଭନ ଦେଖେଇଲେ। ମୁଁ କହିଲି ନାହିଁ, ମୋର ଏଇଥିରେ ଆଡ଼ମିସନ୍ ଦରକାର, ମୁଁ ଠିକ୍ରେ ଅଛି। 4 ତାରିଖ ଯାହା ଯାହା ଡେଟ୍ ଅଛି, ଯାହା ଯାହା ରୁଲ୍ ଅଛି, ମୁଁ ସେ ରୁଲ୍ରେ ଅଛି, ଆପଣ ଆଡ଼ମିସନ୍ କରାନ୍ତୁ। କହିଲେ ହଉ, ମୁଁ ଦେଖୁଛି। 3 ତାରିଖ ଦିନ ଆଉ କିଛି କଲେନି। 4 ତାରିଖ ଦିନ ଗୋଟେ ସିଟ୍ ଥିଲା, 4 ତାରିଖ ଦିନ ଜିରୋ ଦେଖିଲା ସେ ସିଟ୍, ସାମ୍ସରେ ଜିରୋ ଦେଖିଲା। ମୁଁ ଯାଇକି ଆମର PG କାଉନସିଲ୍କୁ ଭେଟିଲି। PG council ମଧ୍ୟ ସେୟା କହିଲେ ଆଡ଼ମିସନ୍ ମୋ ପଛ ପିଲାରେ ହେଇଯାଇଛି, ଆଉ କିଛି କରିହେବନି, ଆମେ ଦେଖୁଛୁ କ'ଣ ହେଉଛି। ତା 2 ଦିନ ଧାରଣାରେ ବସିଥିଲି। ତାପରେ ପୁଣି 3 ଦିନ ଧାରଣାରେ ବସିଲି ଭିସିଙ୍କ ପାଖରେ। ଭିସି 2 ଦିନ ପରେ ଦେଖା କଲେ। ଦେଖା କରିବାରୁ କହିଲେ ଆମେ ଦେଖୁଛୁ କ'ଣ ହେଉଛି। ଏଇଟା ଆମ ଘର ଭଦ୍ରକ।
ଆପଣଙ୍କ ଘର କେଉଁଠି ଆଜ୍ଞା? ଭଦ୍ରକରୁ ଆସି ଉତ୍କଳ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା, ଆପଣ ବୁଝିପାରୁଥିବେ ଆଜ୍ଞା। ଗୋଟେ ଗରିବ ଘରୁ ପିଲା ଆସୁଥିବା ପିଲାଟେ ଆସି ଭଦ୍ରକ ଉତ୍କଳ ବିଶ୍ୱବିଦ୍ୟାଳୟର ଫାଟକ ସାମ୍ନାରେ ଧାରଣା ଦେବା, ତା ଶିକ୍ଷା କେବଳ ଶିକ୍ଷା ଗ୍ରହଣ କରିବା ପାଇଁ ଆଜ୍ଞା, ଗୋଟେ ବିଶ୍ୱବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବା ପାଇଁ ସବୁ ତାର ପାଖରେ ପଞ୍ଜୀକୃତ ସାର୍ଟିଫିକେଟ୍ ରହିଛି, ଥାଇ ମଧ୍ୟ ସେ ବିଶ୍ୱବିଦ୍ୟାଳୟ ଆଗରେ ଧାରଣା ଦେବା, ଇଏ ଆପଣମାନେ ଟିକେ ଭାବନ୍ତୁ ଆଜ୍ଞା। ଇଏ ହେଉଛି ବାସ୍ତବ ଚିତ୍ର ଆଜ୍ଞା, ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ବାସ୍ତବ ଚିତ୍ର ଇଏ। ଗୋଟେ ପିଲାକୁ 4ରୁ 5 ଦିନ ତାକୁ ସର୍ଭାଇଭ୍ କରାଇବା, ଗୋଟେ ଆଡ଼ମିସନ୍ ପାଇଁକି ସେଠି ପାଠ ପଢ଼ିବା ପାଇଁକି ସର୍ଭାଇଭ୍ କରାଇବା, ଇଏ ନିଶ୍ଚିତ ଅନୁମାନ ଲଗାଇ ପାରୁଥିବେ। ଯଦି ଆପଣ ଅଭିଭାବକ ହେଇଥାନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ପିଲା ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ିବାକୁ, ଆପଣ ଯଦି ଆଗ୍ରହ ରଖିଛନ୍ତି ଯେ ମୋ ପୁଅ କି ମୋ ଝିଅ ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ୁ, ମଧୁବାବୁ ସାଙ୍ଗେ ଲଢ଼ୁ, କାଳିଆ ଘୋଡ଼ାରେ ଚଢ଼ୁ, ତାହେଲେ ଆପଣ ମଧ୍ୟ, ଆପଣଙ୍କ ପୁଅ ମଧ୍ୟ, ଆପଣଙ୍କ ଝିଅ ମଧ୍ୟ ଏଇଭଳି ଶିକାର ହେବ ଆଜ୍ଞା। ଯଦି ଆପଣ ଯଦି ଛାତ୍ର ହୋଇଥାନ୍ତି, ଛାତ୍ରୀ ହୋଇଥାନ୍ତି, ଆପଣ ଯଦି ଚାହୁଁଥାନ୍ତି ପଢ଼ିବା ପାଇଁ, ଆପଣ ମଧ୍ୟ ଭୁବନେଶ୍ୱରରେ ଏଇଭଳି କଥାର ଶିକାର ହେଇପାରନ୍ତି ଆଜ୍ଞା। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ବାସ୍ତବିକ ଚିତ୍ର। ବିଶ୍ୱବିଦ୍ୟାଳୟ ପଢ଼ିବା ପାଇଁ ସମସ୍ତେ କାହିଁକି ଆଗ୍ରହ ପ୍ରକାଶ କରନ୍ତି? କାରଣ ଇଏ ହେଉଛି ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରଥମ ବିଶ୍ୱବିଦ୍ୟାଳୟ ଓଡ଼ିଶାର। ଏଠି ପଢ଼ିଲେ ଆମର ଉଚ୍ଚ ଭବିଷ୍ୟତ ରହିଛି ଓ ଉନ୍ନତ ମାନର ଭବିଷ୍ୟତ ରହିଛି। ଏ କଥାକୁ ନେଇକି ପିଲାମାନେ ପଢ଼ନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ବାସ୍ତବିକ ଚିତ୍ର। ଅନିୟମିତତା ଆଡ଼ମିସନ୍କୁ ନେଇକରି, ଗରିବ ଛୁଆକୁ ନେଇକି ଆଡ଼ମିସନ୍ ପାଇଁ କିଏ କଥା।
ତାପରେ ମୁଁ ରାଜ୍ୟପାଳଙ୍କୁ ଯାଇ ଦେଖା କରିଥିଲି, ଯିଏ ଉତ୍କଳ ୟୁନିଭର୍ସିଟିର ଚାନ୍ସଲର ଅଛନ୍ତି, ଯିଏ କୁଳପତି ଅଛନ୍ତି। ମୁଁ ତାଙ୍କୁ ଯାଇ ଭେଟିଥିଲି। ସିଏ ବି ମୋତେ କହିଥିଲେ, ହଁ, ଆଡ଼ମିସନ୍ ହେବ ବୋଲି ଆମେ ଦେଖୁଛୁ, ଛୋଟ ଜିନିଷଟା ଆଡ଼ମିସନ୍ ହେବ ବୋଲି ଦେଖୁଛୁ। ତାପରେ ମୋତେ ସିଏ, ମୁଁ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ଯାଇ ଭେଟିଥିଲି, ସିଏ ବି ମୋତେ କହିଥିଲେ ଯେ ହଁ, ଆଡ଼ମିସନ୍ ହେବ, ଆମେ ଦେଖୁଛୁ। ଏମିତି କରିକି ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବାକି ଆଜିକୁ 24 ଦିନ ହେଲାଣି, 18 ତାରିଖଠୁ କ୍ଲାସ୍ ହେଲାଣି, ବାକି ମୋତେ ଆଡ଼ମିସନ୍ ମିଳିନି ଆଉ ମିଳିନାହିଁ ଆଜି ପର୍ଯ୍ୟନ୍ତ ବି। ମୁଁ ବୁଲିଛି ଆଉ ନିଜକୁ ଭାରସାମ୍ୟ ଭରି ମୋତେ ଆଉ ମେଣ୍ଟାଲି ଆଉ ଗୋଟେ ଟର୍ଚର୍ ହେଲା ଭଳିଆ ମୋତେ ଲାଗିଲାଣି ଯେ ମୋତେ ବି ଆଉ ଫ୍ୟାମିଲିରୁ ସପୋର୍ଟ ମିଳୁନି ଯେ ସେମିତି ଯେହେତୁ ଇଏ କର ବୋଲି। ମୁଁ ଏତିକି ଶିଖିଲିଣି ଯେ ସିଷ୍ଟମ୍ ବିରୁଦ୍ଧରେ ଯେତେ ଆପଣ ଯେତେ ନ୍ୟାୟରେ ଥିଲେ ବି ସିଷ୍ଟମ୍ ବିରୁଦ୍ଧରେ ଲଢ଼ିବା ବହୁତ କଷ୍ଟ। ଗୋଟେ ଗରିବ ଘରର ପିଲା ଗୋଟେ ଛୋଟ ଗାଁରୁ ଆସି ଲଢ଼ିବା ବହୁତ କଷ୍ଟ। ମୁଁ ମୋର ନ୍ୟାୟରେ ଥାଇ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ମିଳୁନି ଇଏ। ଯଦି ଆପଣଙ୍କ ପାଖରେ ମନି କି ସାମର୍ଥ୍ୟ କି ପାୱାର ନାହିଁ, ତ ଆପଣ ଯେତେ ନ୍ୟାୟରେ ଥିଲେ ବି ଆପଣଙ୍କୁ ନ୍ୟାୟ ମିଳିବନି।
ଯେମିତିକି ଆପଣ କହୁଥିଲେ ଗଭର୍ଣ୍ଣରଙ୍କୁ ଦେଖାଇଛନ୍ତି ଆପଣ, କ'ଣ କହିଲେ ଗଭର୍ଣ୍ଣର?
ଗଭର୍ଣ୍ଣର ଏଇଆ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଦେଖୁଛୁ କ'ଣ ହେଇପାରିବ, ଠିକ୍ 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 ହେବ।
ସାନ ଭାଇଙ୍କୁ ଆମେ ସାବାସ ଦେଉଛୁ ଆଜ୍ଞା, ଏଇଥିପାଇଁ ଏ ଘଟଣାରେ କୌଣସି ସାଧାରଣ ପିଲାଟିଏ ଯଦି ଆସିଥିବ ଭୁବନେଶ୍ୱର, ସେ ଏ କାମ କରିପାରିବନି ଆଜ୍ଞା, ରାଜ୍ୟପାଳଙ୍କୁ ଦେଖାଇ ପାରିବନି। ଏ ଭାଇ ଜଣକ ରାଜ୍ୟପାଳଙ୍କୁ ଦେଖାଇଛନ୍ତି। ମୁଁ ଅନୁରୋଧ କରି କ୍ୟାମେରା ସବୁ ଟିକେ ଦୂରକୁ ଯିବେ ଏବଂ ଦୁଇ ଭାଇଙ୍କୁ ସ୍ପଷ୍ଟ ଭାବରେ ଆମକୁ ଆଣିବେ। ଇଏ ହେଉଛନ୍ତି ସେଇ ଭାଇ। ଆମେ ମୋ ଭାଇଙ୍କୁ ସାନ୍ତ୍ୱନା ଦେଉଛୁ ମଧ୍ୟ। ମୋ ସାନ ଭାଇଟେ ଦେଖନ୍ତୁ, ଆଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଙ୍କୁ ମୁଁ ସାଲ୍ୟୁଟ୍ କରୁଛି ମୋ ଭାଇକି, କାରଣ ଇଏ ଭାଇ ଜଣକ ରାଜ୍ୟପାଳଙ୍କୁ ଦେଖାଇଛନ୍ତି, ଧାରଣା ଦେଇଛନ୍ତି, ନିଜ ହକ୍ ପାଇଁ ଲଢ଼ିଛନ୍ତି। ଇଏ ସବୁଠୁ ବଡ଼ କଥା। ଏବଂ ଲଢ଼ୁଛନ୍ତି ମଧ୍ୟ, ଏବଂ କେମିତି ସେଠିରେ ପାଠ ପଢ଼ିବେ ଉତ୍କଳ ବିଶ୍ୱବିଦ୍ୟାଳୟ ତା ପାଇଁ ମଧ୍ୟ ଜାରି ରଖିଛନ୍ତି।
ଦେଖନ୍ତୁ, ମୁଁ ତ ବହୁତ ଚେଷ୍ଟା
ପ୍ରଥମେ ମୁଁ ଆପଣଙ୍କୁ ସାନ୍ତ୍ୱନା ଦେଉଛି ଆଜ୍ଞା, କିଛି ହେବନି, ଆମେ ମଧ୍ୟ ଆପଣଙ୍କ ସହିତ ରହିଛୁ, ଆପଣଙ୍କ ସହିତ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଯେକୌଣସି ସ୍ଥିତି ହେଉ, ପରିସ୍ଥିତି ହେଉ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ସବୁବେଳେ ଦୁର୍ନୀତି ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସବୁବେଳେ ସ୍ୱର ଉଠେଇଛୁ, କାଲିକି ମଧ୍ୟ ଉଠେଇବୁ।
ମୁଁ ଆଗା ମୋର ଯେହେତୁ ଗୋଟେ ବର୍ଷ ଯଦି ମୋର ଆଡ଼ମିସନ୍ ନ ହେଉଛି, ଗୋଟେ ବର୍ଷ ଲସ୍ ହେଇଯିବ। ଗୋଟେ ବର୍ଷ ଲସ୍ ହେଲା ମାନେ ଗୋଟେ ଛାତ୍ର ଜୀବନର ଗୋଟେ ବର୍ଷ ମାନେ ଗୋଟେ 10 ବର୍ଷ ପଛକୁ ଗଲା ଭଳିଆ ଲାଗିବ।
ନିଶ୍ଚିନ୍ତ।
ଏ ଯେ ଏବେକା ଯେଉଁ କମ୍ପିଟିସନ୍ ଏବେ ଯେଉଁ ଇଏରୁ ହେଉଛି, ତ ଆପଣ ଦେଖନ୍ତୁ ଯେ ଗୋଟେ ବର୍ଷ ଯଦି ନଷ୍ଟ ହେଇଯାଉଛି, ମୁଁ କ'ଣ କରିବି? ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ମୁଁ ବହୁତ ଚେଷ୍ଟା କଲିଣି, ବହୁତ ଲାଗିଲିଣି, ବହୁତ ଲଢ଼ି ସମସ୍ତଙ୍କ ପାଖକୁ ଗଲିଣି, ଏପଟ ସେପଟ ହେଲିଣି, କିଛି ମୋତେ ଫଳ ମିଳୁନି।
କାହାର ହାତ ରହୁଛି ଆପଣ ଲାଗୁଛି?
ଦେଖନ୍ତୁ, ଜଣେ ଯଦି HOD ହାତ ଯୋଡ଼ି ଦେଉଛି, ସେ ତ ବହୁତ ପାଠ ପଢ଼ିଥିବେ ନା। ସେ ଯଦି ପାଠ ପଢ଼ି ଦେଉଛି, ଯଦି ଜଣେ ଯଦି ଗୋଟେ ଯିଏ ସେ ଜଣେ ପ୍ରଫେସର, ଯଦି ସିଏ ହାତ ଯୋଡ଼ି ଦେଉଛନ୍ତି, ତାହେଲେ କାହାର ହାତ ରହିଥିବ ଆଜ୍ଞା? ସେଇଟା ମୋତେ ଆଡ଼ମିସନ୍ ନ ଦେଇ ମୋ ପଛ ପିଲାକୁ ଆଡ଼ମିସନ୍ ଦେଇଛନ୍ତି, ଯେଉଁଟାକି ସେଇଟା ତାଙ୍କୁ ଉପରୁ ପ୍ରେସର ପଡ଼ୁଛି ବୋଲି ସେ କହିଛନ୍ତି। ଉପରୁ ପ୍ରେସର ଇନ୍ the sense କି ଉପର ମାନେ ଆଉ କିଏ ହେଇଥିବ, ରାଜ୍ୟ ସରକାରଙ୍କର କିଏ ହେଇଥିବ, ଯିଏକି ସେ ପ୍ରେସର ପଡ଼ିଥିବ, କିଏ କେଉଁ ମନ୍ତ୍ରୀଙ୍କର ଚିହ୍ନା ହେଇଥିବ କି କେଉଁ MLAଙ୍କର ଚିହ୍ନା ହେଇଥିବ। ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା ଦେବି। ଜଣେ ଯଦି ହାରିଯିବ, ସବୁ ଜିନିଷରୁ ଲଢ଼ିକି ଯଦି ନ ପାଇବ, ଆଉ ସିଏ ଆଜ୍ଞା କ'ଣ କରିବ?
ମାନେ ପାଠ ପଢ଼ିବା ପାଇଁ ଆପଣ ମନ ଭିତରେ ଏବେ ପ୍ରବଳ ଆଗ୍ରହ ଉତ୍କଳ ବିଶ୍ୱବିଦ୍ୟାଳୟ ଆଚ୍ଛା, ଇଏ ହେଉଛି ବାସ୍ତବ ଚିତ୍ର ଆଜ୍ଞା ଉତ୍କଳ ବିଶ୍ୱବିଦ୍ୟାଳୟର।
ଆଜ୍ଞା।
ଇଏ ଚକାଚକ ଦେଖାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ। ଭାଇ, ମନ ଦୁଃଖ କରନ୍ତୁନି, ଆପଣଙ୍କ ସହିତ ଆମେ ଅଛୁ। ଆସନ୍ତୁ ଆସନ୍ତୁ, ଆପଣଙ୍କ ସମୟ ହେଲାଣି, ଆସନ୍ତୁ। ଜୟ ଜଗନ୍ନାଥ ଭାଇ। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ବାସ୍ତବିକ ଚିତ୍ର ଆଜ୍ଞା। ଯଦି ଗୋଟେ ଗାଁରୁ ଯଦି ଗୋଟେ ପିଲାଟା ଆସିଥାଏ ପାଠ ପଢ଼ିବା ପାଇଁ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ତାହେଲେ ତାକୁ ଆତ୍ମହତ୍ୟା କରିବାକୁ ପଡ଼ିବ ଆଜ୍ଞା। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ବାସ୍ତବିକ ଚିତ୍ର। ଯେମିତି ଆମେ ବିଜୟ କୁମାର ସାହୁଙ୍କ ସହିତ କଥା ହେଉଥିଲୁ, ବିଜୟ କୁମାର ସାହୁଙ୍କ କହିବା ଅନୁସାରେ ତାଙ୍କ ତଳ ର୍ୟାଙ୍କର ପିଲାକୁ ଆଡ଼ମିସନ୍ କରିଦିଆଗଲା ଏବଂ ତାଙ୍କୁ ହାରାସ କରିଦିଆଯାଉଛି। ଭଦ୍ରକରୁ ଆସିଛନ୍ତି ବିଜୟ କୁମାର ସାହୁ। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ବାସ୍ତବିକ ଚିତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଆଡ଼ମିସନ୍ ପଛରେ କୌଣସି ନେତା, କୌଣସି MLA ତାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଉଛି କି? ଏତେ ବଡ଼ ଶିକ୍ଷାନୁଷ୍ଠାନ, ଓଡ଼ିଶା ସରକାରଙ୍କର ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯଦି ଏଇଭଳି ବ୍ୟାପକତା ଦୁର୍ନୀତି ଲାଗି ରହିଛି, ତାହେଲେ ଆଜ୍ଞା କହିବା କାହାକୁ? ଇଏ ହେଉଛି ବାସ୍ତବିକ ଚିତ୍ର ଆଜ୍ଞା। ୟା ଉପରେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟରେ ଜଣାଇଦେବେ। ବନ୍ଦେ ଉତ୍କଳ ଜନନୀ।